ସାଧାରଣ ଫୋନ୍ ଓ ସ୍ୟାଟେଲାଇଟ୍ ଫୋନ୍ ମଧ୍ୟରେ ଫରକ କ'ଣ? କ'ଣ ପାଇଁ ଏହା ସାଧାରଣ ଫୋନ୍ଠାରୁ ଅଲଗା? ସାଧାରଣ ଫୋନ୍ଠାରୁ ଏହି ଫୋନ୍ ମହଙ୍ଗା ମଧ୍ୟ। ଦେଖିବାକୁ ସାଧାରଣ ଫୋନ୍ ଭଳି, ଦେଖିବାକୁ ସାଧାରଣ ଫୋନ୍ ଭଳି, ଏପରିକି ସାଧାରଣ ଫୋନ୍ ମଧ୍ୟ ଏହି ଫୋନ୍ଠାରୁ ଅଧିକ ଆକର୍ଷଣୀୟ। ଫୋନ୍ରେ ଏକ ଛୋଟ ଆଣ୍ଟିନା ଅଛି, ସେଠାରେ କିଛି ବଟନ୍ ଅଛି, ଏକ ଛୋଟ ପରଦା ଅଛି। କିନ୍ତୁ ଯଦି ଆମେ ମୂଲ୍ୟ ବିଷୟରେ ଆଲୋଚନା କରିବା, ତେବେ ସେଗୁଡ଼ିକ ସାଧାରଣ ସେଲଫୋନ୍ କିମ୍ବା ସ୍ମାର୍ଟଫୋନ୍ ଅପେକ୍ଷା ଖୁବ୍ ଅଧିକା। ଯେତେବେଳେ ଏହି ଫୋନ୍ଗୁଡ଼ିକରୁ କେବଳ ସାଧାରଣ କଲ୍ କରାଯାଏ, ତେବେ ଏହା ମହଙ୍ଗା କାହିଁକି? ପ୍ରାୟତଃ ଲୋକଙ୍କ ମନରେ ଏକ ପ୍ରଶ୍ନ ଥାଏ ଯେ ସାଧାରଣ ଫୋନ୍ ଏବଂ ସାଟେଲାଇଟ୍ ଫୋନ୍ ମଧ୍ୟରେ କ'ଣ ଅଲଗା? ଏହି ଫୋନ୍ ଏତେ ସ୍ୱତନ୍ତ୍ର ଯେ ଏହାକୁ ବିନା ଅନୁମତିରେ ଭାରତରେ ରଖିବା ଅପରାଧ ଅଟେ ଏବଂ ଏହାକୁ ସିଧାସଳଖ କିଣି ବ୍ୟବହାର କରିପାରିବେ ନାହିଁ। ତେଣୁ ଆଜି ଆମେ ଆପଣଙ୍କୁ କହୁଛୁ ଏହି ଫୋନ୍ରେ କ'ଣ ଅଲଗା ଏବଂ ଏହାକୁ ବ୍ୟବହାର କରିବା ପାଇଁ ଦେଶରେ ଆଇନ କ'ଣ। ବାସ୍ତବରେ ଆପଣ ନିଶ୍ଚିତ ଭାବରେ ନାମରୁ ବୁଝିପାରୁଥିବେ ଯେ ଏହା ସାଟେଲାଇଟ୍ ସହିତ ସଂଯୁକ୍ତ। ସାଟେଲାଇଟ୍ରୁ କଲ୍ ସିଧାସଳଖ କରାଯାଇଥାଏ। ଏହା ଏକ ସାଧାରଣ ଟାୱାର କିମ୍ବା ଜିଏସ୍ଏମ୍ ନେଟୱାର୍କର ଆବଶ୍ୟକ କରେ ନାହିଁ ଏବଂ ଉପଗ୍ରହ ସହିତ ସଂଯୁକ୍ତ ହେବା ପରେ କଲ୍ କରେ। ଏଥିରେ ପ୍ରଥମେ ଆପଣଙ୍କର ତଥ୍ୟ, ସ୍ୱର ହେଉ କିମ୍ବା ପାଠ୍ୟ, ପ୍ରଥମେ ସାଟେଲାଇଟ୍କୁ ପଠାଯାଏ ଏବଂ ତାପରେ ଉପଗ୍ରହ ମାଧ୍ୟମରେ ସେଠାରୁ ପୃଥିବୀକୁ ଆସେ। ଆଣ୍ଟିନାକୁ ସିଧାସଳଖ ଆକାଶ ଭଳି ସଂଯୋଗ କରି ଏହା ବ୍ୟବହୃତ ହୁଏ। ଡାଟା ଟ୍ରାନ୍ସଫର ପାଇଁ ସାଧାରଣ ସେଲଫୋନ୍ ଏକ ଟାୱାର କିମ୍ବା ନେଟୱାର୍କ ଆବଶ୍ୟକ କରେ ଏବଂ ଯେଉଁଠାରେ ଦୁର୍ଗମ ଅଞ୍ଚଳରେ ଟାୱାର କିମ୍ବା ନେଟୱାର୍କ ନାହିଁ, ସେଠାରେ ସେଲଫୋନ୍ ବି କାମ କରେ ନାହିଁ। କିନ୍ତୁ ସାଟେଲାଇଟ୍ ଫୋନ୍ ଅତି ଦୁର୍ଗମ ଅଞ୍ଚଳରେ ମଧ୍ୟ କାମ କରେ। ଏହା ହିମାଳୟ, ସମୁଦ୍ର ମଝିରେ ବି ବ୍ୟବହୃତ ହୁଏ। ଅତି ସୁଦୂର ଅଞ୍ଚଳରେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରାଯାଇପାରେ। ଭାରତରେ ସାଟେଲାଇଟ୍ ଫୋନ୍ ବ୍ୟବହାର କରିବା ବେଆଇନ। ଯଦି କେହି ଏହାକୁ ବ୍ୟବହାର କରିବାକୁ ଚାହାନ୍ତି, ତେବେ ଏହାର ଅନୁମତି ନେବା ଆବଶ୍ୟକ। ଯଦି ଜଣେ ବିଦେଶୀ ଭାରତରେ ସାଟେଲାଇଟ୍ ଫୋନ୍ ବ୍ୟବହାର କରିବାକୁ ଚାହାନ୍ତି, ତେବେ ତାଙ୍କୁ ଭାରତ ପ୍ରଶାସନର ଅନୁମତି ନେବାକୁ ପଡ଼ିବ। ଯଦି ଆମେ ସାଟେଲାଇଟ୍ ଫୋନ୍ର ମୂଲ୍ୟ ବିଷୟରେ କହିବା, ତେବେ ଏହି ସାଧାରଣ ଦେଖାଯାଉଥିବା ଫୋନ୍ଗୁଡ଼ିକର ମୂଲ୍ୟ $3000 ପର୍ଯ୍ୟନ୍ତ। ବିଭିନ୍ନ କମ୍ପାନୀର ସାଟେଲାଇଟ୍ ଫୋନ୍ ବଜାରରେ ଉପଲବ୍ଧ ଏବଂ ସେଗୁଡ଼ିକ $3000 ପର୍ଯ୍ୟନ୍ତ ଉପଲବ୍ଧ। ଯଦି ଆମେ ଭାରତୀୟ ମୁଦ୍ରା ଅନୁଯାୟୀ ଦେଖୁ, ତେବେ ଏହାର ହାର ପ୍ରାୟ 2.5 ଲକ୍ଷ ଟଙ୍କା ହେବ। Bureau report, rising Odisha.